ସ୍ନାବୃତା या वीणा वरदण्डमण्डितकरा या श्वेतपद्मासना या ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈः ସଦା ବନ୍ଦିତା सा मा ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ଶୁକ୍ଲଂ ବ୍ରହ୍ମ ବିଚାର ସାର ପରମା।
21 ବର୍ଷର ଅନୁଷ୍ଠାନ ଯେତେବେଳେ ତାଳଚେର ସରସ୍ୱତୀ ଶିଶୁ ମନ୍ଦିରର କିଭଳି ଶିଶୁ ମନ୍ଦିର ହେବା ଦରକାର, ଯେତେବେଳେ ତାଳଚେର ଆରମ୍ଭ ହେଲା, ଆମେ ତାଳଚେର ଗୋଟେ କିଶୋର କ୍ଲବ ଅନୁଷ୍ଠାନ ଅଛି, ସେଠାରେ ତାଳଚେର ସରସ୍ୱତୀ ଶିଶୁ ମନ୍ଦିର ଆରମ୍ଭ କରିଥିଲୁ। ତାର ମୁଖ୍ୟ ଦାୟିତ୍ୱରେ ମୁଁ ଥିଲି। ତାଳଚେର ଯେତେବେଳେ ଶିଶୁ ମନ୍ଦିର ଆରମ୍ଭ ହେଲା, ସେ ମୁଁ ଭାବୁଛି 89 ନା 90 ମସିହା ହେବ, ଦିବାକର ଭାଇ କହିପାରିବେ। ସେଇ ସମୟରେ 90 ମସିହାରେ ଆମେ ତାକୁ ଆରମ୍ଭ କଲୁ ଏବଂ ପରବର୍ତ୍ତୀ ସମୟରେ ତାଳଚେର ଶିଶୁ ମନ୍ଦିର ଗଠନ ତିଆରି କରିବାରେ ଏବଂ ପରବର୍ତ୍ତୀ ସମୟରେ ଦେଓଗଡ଼ା ସରସ୍ୱତୀ ଶିଶୁ ମନ୍ଦିର, ଆମ୍ବମୁଣ୍ଡା ଶିଶୁ ମନ୍ଦିର, ବଡ଼ଗୋରଡ଼ା, କଳମଛୁଇଁ, ଏଭଳି ଭାବରେ ସବୁ ଶିଶୁ ମନ୍ଦିରର କିଭଳି ବିକାଶ ହୋଇପାରିବ, ସେଥିପାଇଁ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କଲୁ ଏବଂ ସେ ପ୍ରୟାସ କରି ଆଜି ସେ ସବୁ ଶିଶୁ ମନ୍ଦିର ଆଜି ଦୀର୍ଘ 20-25 ବର୍ଷ ଧରି ଠିକ ଭାବରେ ଚାଲିଛି। କିନ୍ତୁ ଏଇ ଶିଶୁ ମନ୍ଦିରକୁ ଆସିଲା ପରେ ଯଦିଓ ପରିବେଶ ବହୁତ ଭଲ, ଶିଶୁ ମନ୍ଦିରରେ ମଧ୍ୟ ଜାଗା ମଧ୍ୟ ଅଛି, ଇଏ ମଧ୍ୟ ଗୋଟିଏ ତାଳଚେର ଭଳି ରତ୍ନଗର୍ଭା। ଏଠି ଥର୍ମାଲ ପାୱାର ପ୍ଲାଣ୍ଟ ପାଖରେ ନାଲକୋ ପମ୍ପ ହାଉସ, ନାଲକୋ ପ୍ଲାଣ୍ଟ, MCL, ବହୁତ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ଶିଶୁ ମନ୍ଦିରର କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ। ଆଉ ଇଏ କିଭଳି ଭାବରେ ଶିଶୁ ମନ୍ଦିରର କିଭଳି ବିକାଶ ହୋଇପାରିବ, ସେଥିପ୍ରତି ପ୍ରଦୀପ ଭାଇ ଯୋଉ କହିଲେ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବା। ମାନ୍ୟବର ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ମାନ୍ୟବର ଆମର ପ୍ରିୟ ନେତା ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଯୋଉ ଏଠି ଥର୍ମାଲ ପ୍ଲାଣ୍ଟ ଅଛି, ମୁଁ ମଧ୍ୟ ପ୍ରଦୀପ ଭାଇ କହୁଥିଲେ, ଥର୍ମାଲ ପ୍ଲାଣ୍ଟକୁ ମଧ୍ୟ ଆମେ ଲେଖିକିରି ଦେଇଛୁ। ଏହାପରେ ଆମେ ବସି ଟିକେ କଥାବାର୍ତ୍ତା ହବୁ, କଣ ବିକାଶମୂଳକ କାର୍ଯ୍ୟ ହୋଇପାରିବ, ଶିଶୁ ମନ୍ଦିର କିଭଳି ଭାବରେ। ମୁଁ ଶୁଣୁଥିଲି ଏଠି ଅଷ୍ଟମ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ସପ୍ତମ ପର୍ଯ୍ୟନ୍ତ ଅଛି। ସେ ଶିଶୁ ମନ୍ଦିର ବଢିବ, ଅଷ୍ଟମ, ନବମ, ଦଶମ, +2 ହବ। ସେଭଳି ହେବା ଜାଗାରେ ବର୍ତ୍ତମାନ ଆମେ ଗୋଟିଏ ପାଦ ପଛକୁ ଆସିଛେ। ଏଭଳି ଶିଶୁ ମନ୍ଦିରର କିଭଳି ବିକାଶ ହୋଇପାରିବ, ଶିଶୁ ମନ୍ଦିର ପିଲାମାନେ କିଭଳି ଭାବରେ ଏଠି ଭଲ ଭାବରେ ପଢିପାରିବେ, ସବୁ ପ୍ରକାର ମୌଳିକ ସୁବିଧା ମିଳିପାରିବ, ସେ ବିଷୟରେ ଆମେ ଚିନ୍ତା କରିବା। ଆଜି ବିଶେଷ ସମୟ ନେବି ନାହିଁ, ଏତିକି କହିବି, ପିଲାମାନେ ହେଉଛନ୍ତି ଭଗବାନ। ଏଠି ଗୋଟେ ବିଦ୍ୟାଳୟ ଏବଂ ଆପଣମାନେ ଯେଉଁମାନେ ଆଚାର୍ଯ୍ୟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ମଣିଷ କରୁଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ତ୍ୟାଗ ତପସ୍ୟା ଯୋଗୁଁ ପିଲାମାନେ, କୁନି କୁନି ପିଲାମାନେ ଆଗକୁ ବଢୁଛନ୍ତି। ଆଜି ଖେଳକୁଦ ସମାରୋହ, ସମସ୍ତଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସବୁ ପିଲାମାନେ ସମସ୍ତେ, ବିଶେଷ ସମୟ ନାହିଁ ନେବିନି, ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ, ସମସ୍ତେ ଆଗକୁ ବଢନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଭାରତ ମାତା କି, ବନ୍ଦେ ମାତରମ୍।